ହତ୍ୟା 29 ଜାନୁଆରୀରେ ହେଇଥିଲା, 25 ଦିନ ତଲେ ବ୍ରିଜରାଜନଗର ଗାନ୍ଧୀ ଛକରେ ଏକ ପୁଲିସ ଦ୍ୱାରା, ପୁଲିସ ଏସ୍ଆଇ ଦ୍ୱାରା ସରକାରୀ ରିଭଲଭରରେ ସରକାରୀ ଲୋକ ହତ୍ୟା କରିଛି। କିନ୍ତୁ ଦୁଃଖର ବିଷୟ, ଆଜି 25 ଦିନ ହେଲାନ, ତାଙ୍କର ହତ୍ୟା କାହିଁକି ହେଲା, କୋଉଥିପାଇଁ ହେଲା, କାରଣ କ'ଣ, ଆଜି ପର୍ଯ୍ୟନ୍ତ ଟେର ପାଉନାହିଁ କ୍ରାଇମ୍ ବ୍ରାଞ୍ଚ। କାହିଁକି ଗୋପାଳ ଦାସ କହୁଛନ୍ତି ହତ୍ୟା ମୁଁ କରିଛି, କିନ୍ତୁ ହତ୍ୟା ପଛେ କାରଣ କ'ଣ, କି ଉଦ୍ଦେଶ୍ୟରେ ହତ୍ୟା କରାଗଲା, ତା ପଛରେ କିଏ ଅଛି, ହତ୍ୟା କରିବାର କାରଣ କ'ଣ, ଗୋପାଳ ଦାସ ଆଜି ପର୍ଯ୍ୟନ୍ତ କିଛି କହିନାହାନ୍ତି ବା ପାଟି ଫିଟେଇ ନାହାନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟିଏ ହାଇ ଲେଭେଲ ଷଡ଼ଯନ୍ତ୍ର ଏବଂ ତାଙ୍କର କାକା ବି ମଧ୍ୟ 29 ତାରିଖରେ କହିଛନ୍ତି ଏଇଟା ଗୋଟେ ଷଡ଼ଯନ୍ତ୍ର, କନସ୍ପିରେସି 120B। ଏବଂ ଆଜି ପର୍ଯ୍ୟନ୍ତ 25 ଦିନ ହେଇଯାଇଥିଲେ ବି କ୍ରାଇମ୍ ବ୍ରାଞ୍ଚ ଗୋଟିଏ ବି ଷ୍ଟେଟମେଣ୍ଟ ଦେଇନାହାନ୍ତି ବା ଟେର ପାଇନାହାନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟିଏ କନସ୍ପିରେସି। ଏବଂ କାହିଁକି ତାଙ୍କର ମର୍ଡର କରାଗଲା, କୋଉଥିପାଇଁ ମର୍ଡର କରାଗଲା, ମର୍ଡର କରିବାର କାରଣ କ'ଣ, ବ୍ୟବସାୟିକ ନା ରାଜନୈତିକ, ନା ସେ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ ନା କ'ଣ କଥା, ୟା ପଛରେ ହତ୍ୟା ପଛରେ କାର ଷଡ଼ଯନ୍ତ୍ର ଅଛି, ଏ କଥା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ ବୋଲି ଆଜି କଂଗ୍ରେସ ଦଳ ତରଫରୁ Rules and Procedure Conduct of Business 113Cରେ ଆଜି ଗୋଟେ ମୋସନ ଦିଆଯାଇଥିଲା, ଯେଉଁଟାକି ଆଲୋଚନା ପାଇଁ ଆମକୁ ଟାଇମ୍ ଦିଆଗଲା ନାହିଁ। ସେଥିପାଇଁ ଆଜି ଆମେ ଗୃହକୁ ଷ୍ଟଲ୍ କରିଛୁ। ସରକାର ଡରୁଛନ୍ତି ଏବଂ ସରକାର କ୍ରାଇମ୍ ବ୍ରାଞ୍ଚ ଉପରେ ଭରସା କରୁଛନ୍ତି। ଆଜି ପର୍ଯ୍ୟନ୍ତ ସରକାର ଯେତେ ବି କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ଦେଇଛନ୍ତି, ମମିତା ମେହେରରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କାହାର ବି କ୍ରାଇମ୍ ବ୍ରାଞ୍ଚ ଭଲ ଭାବରେ ତଦନ୍ତ କରିପାରି ନାହିଁ। ଏବଂ ଜେଲରେ ମଧ୍ୟ ଗୋବିନ୍ଦ ସାହୁର ହତ୍ୟା କରାଯାଇଛି ବୋଲି ତାର ପରିବାର ଲୋକ ଅଭିଯୋଗ କରୁଛନ୍ତି। ଗୋବିନ୍ଦ ସାହୁର ବି ହତ୍ୟା ହେଇଗଲା ଜେଲ୍ ଭିତରେ। ଏବଂ ସେହି ସମୟରେ ମମିତା ମେହେରର 120B ଯେଉଁଟା ଦିଆଯାଇଥିଲା, 120Bରେ MLA ମନ୍ତ୍ରୀମାନେ ସେଠି ଯାଉଥିଲେ ବୋଲି ଷଡ଼ଯନ୍ତ୍ର ଥିଲା ବୋଲି, କିନ୍ତୁ ସେ ବାବଦରେ ବି ସରକାର ବା କ୍ରାଇମ୍ ବ୍ରାଞ୍ଚ କିଛି ହେଲେ ଚାର୍ଜସିଟ୍ରେ ଦେଲେ ନାହିଁ। ଏହି ସରକାର ଜଷ୍ଟ ଫର୍ମାଲିଟି ହିସାବରୁ କ୍ରାଇମ୍ ବ୍ରାଞ୍ଚରୁ ତଦନ୍ତ କରାଉଛି ଏବଂ ଦେଖିବେ ସେଇ ୟାର ରିଜଲ୍ଟ ଆସିବ, ସେ ଗୋବିନ୍ଦ ସାହୁ ଭଳିଆ ରିଜଲ୍ଟ ଆସିବ ଏବଂ ଲାଷ୍ଟରେ ଇଏ ବଚିବେ ନ ବଚିବେ ମୋତେ ସନ୍ଦେହ ଅଛି।
ସାର୍, ଆଉ ଗୋଟେ ଶାସକ ଦଳର ଜଣେ ବିଧାୟକ ଏକ ଅଭିଯୋଗ ଆଣିଲେଣି କେନ୍ଦ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଏବଂ ବିରୋଧୀ ଦଳ ନେତାଙ୍କ ସମ୍ପୃକ୍ତି, ଯାହା ପାଇଁ ମଧ୍ୟ ବାଚସ୍ପତିଙ୍କୁ ଭେଟୁଛନ୍ତି ମହିଳା ବିଜେଡ଼ି ଦଳ। କ'ଣ ଚାଲିଛି? ନାଟକ ଚାଲିଛି ନା ହତ୍ୟାର ରହସ୍ୟ ଖୋଲିବାକୁ ଚାହୁଁନାହାନ୍ତି?
ଦେଖନ୍ତୁ, ଏଇଟା ଗୋଟେ ନାଟକ ଚାଲିଛି ଏବଂ ଆମେମାନେ ସବୁ ଯେତେ ଗୃହର ସଦସ୍ୟ ଅଛୁ, 147 ସଦସ୍ୟ, ନିଜର ମର୍ଯ୍ୟାଦା ଭିତରେ ରହିବା କଥା ଏବଂ ଏସବୁ କଥା କହିବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରହିଛି, ମାନ୍ୟବର ବିରୋଧୀ ଦଳଙ୍କ ସମାନ ସମ୍ମାନ ରହିଛି ଏବଂ ନ ଜାଣି କିଛି ବି କଥା ମାନ୍ୟବର ବିରୋଧୀ ଦଳର ନେତା ଉପରେ ବା କେନ୍ଦ୍ରମନ୍ତ୍ରୀ ଉପରେ ଆଣିବା କଥା ନୁହଁ। ଏଇଟା ମୁଁ ଦଳଗତ ବା ମୁଖ୍ୟମନ୍ତ୍ରୀ ଉପରେ ମୁଁ ଦଳଗତ ନିର୍ବିଶେଷରେ କହୁଛି। ବିଧାନସଭାରେ ଆଲୋଚନା ହଉ, ବିଧାନସଭାରେ ତଥ୍ୟ ସାମ୍ନାରେ ଆସୁ, ଯେଉଁଟାକି କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବାରେ ସକ୍ଷମ ହେଉନାହାନ୍ତି। ବିଧାୟକମାନେ ଗାଁ ଗଣ୍ଡାରେ ବୁଲୁଛନ୍ତି, ଏରିଆରେ ବୁଲୁଛନ୍ତି, ସେମାନେ କେଉଁ କଥା କହିବେ, ବୋଧେ ସେଥିରୁ ବି ଜଣା ପଡ଼ିପାରେ କେଉଁ ଭଳି ହତ୍ୟା କରାଯାଇଛି। ଏବଂ ରାଜ୍ୟ ସରକାର ଏ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ କଥା କହୁନାହିଁ ମୁଁ, ଆପଣ ଦେଖନ୍ତୁ 2011ରେ ଜଗବନ୍ଧୁ ମାଝୀର ବି ତାଙ୍କର ହତ୍ୟା କରାଗଲା ତାଙ୍କର PSO ଦ୍ୱାରା, ତାର ବି ଇନକ୍ୱାରି ଗୋଲ। ଯେତେ ବି ହତ୍ୟା ପଲିଟିକାଲି ଲୋକର ହେଉଛି, 2 ଦିନ ଖାଲି ତୁମ୍ବି ତୁଫାନ ହେଉଛି ଏବଂ ରାଜ୍ୟ ସରକାର ଟେକ୍ଟଫୁଲି ସମସ୍ତଙ୍କୁ ଚପେଇ ଦେଉଛନ୍ତି। ଏବେ ଅର୍ଚ୍ଚନା ନାଗର କଥା ଆପଣ ଦେଖନ୍ତୁ, MLA ମନ୍ତ୍ରୀମାନେ ସେଥିରେ ସମ୍ପୃକ୍ତ ଥିଲେ, ପୁଲିସ ତାଙ୍କୁ ରିମାଣ୍ଡରେ ବି ଆଣିଲା ନାହିଁ। ଯେତେ ଘଟଣା ଘଟୁଛି ରାଜ୍ୟରେ ଯେଉଁଥିରେ MLA ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି ବା ଷଡ଼ଯନ୍ତ୍ରରେ ହାଇ ଲେଭେଲ ଲୋକ ଅଛନ୍ତି, MLA ମନ୍ତ୍ରୀ ଅଛନ୍ତି, ସବୁ ଘଟଣାକୁ ରାଜ୍ୟ ସରକାର ଟ୍ୟାକ୍ଟଫୁଲି ଚପାଇ ଦେଉଛି।
Okay, thank you.